ମୁଁ ସଞ୍ଜୟ କୁମାର ସ୍ୱାଇଁ। ମୁଁ ବିଏମ୍ସି ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ଼ରେ ଜାନୁଆରୀ 6ରୁ ମୁଁ କାମ କରି ଆସୁଛି। ଆମର ଯେଉଁ ପ୍ରୋଗ୍ରାମ, ଯେଉଁଠି ଇଭିକ୍ସନ୍ ପ୍ରୋଗ୍ରାମ ହୁଏ, ଜେଡ଼ିସି ଜୋନାଲ ଯେଉଁ ଜେଡ଼ିସି ଅଛନ୍ତି, ସିଏ ତାଙ୍କର ଅର୍ଡ଼ରରେ ଆମେ ଯାଉ। ଯେଉଁ ଜାଗାରେ ହୁଏ, ଆମ ସହିତ ଆସିଷ୍ଟାଣ୍ଟ କମିଶନର କନସର୍ନିଂ ଯେଉଁ ଅମିନ, ଏମାନଙ୍କୁ ଧରିକି ଆମେ ଇଭିକ୍ସନ୍ ପ୍ରୋଗ୍ରାମରେ ଯାଉ। କାଲି ଆମେ ବଡ଼ଗଡ଼ରେ 43, 44 ୱାର୍ଡ଼ର ଇଭିକ୍ସନ୍ ପ୍ରୋଗ୍ରାମ ଥିଲା। କାଲି ଆମେ ପୋଲିସ ଷ୍ଟେସନ ଗଲୁ। ପୋଲିସକି ଆମେ ଯେଉଁଠି ଯାଉ, ପୋଲିସକି ଚିଠି ଦେଉ। ପୋଲିସ କାଲି କହିଲେ, ଆମ ପାଖରେ ଷ୍ଟାଫ୍ ନାହାନ୍ତି ଆଉ ଆଜି ଆମେ ଦେଇପାରିବୁନି। ଆମେ ଏଠୁ ଫେରି ଆସିଲୁ। କାଲି ଆଉ ଇଭିକ୍ସନ୍ କଲୁନି। ଖାଲି ନର୍ମାଲ ଆମେ ଡକୁମେଣ୍ଟ ଚେକ୍ କରିବା ପାଇଁ, ମୁଁ କହିଲି ପୋଲିସ ନାହାନ୍ତି, କରିବାନି। ଡକୁମେଣ୍ଟ ଚେକ୍ କରୁଥିଲୁ। ବଡ଼ଗଡ଼ର ଯେଉଁ କେନାଲ ରୋଡ଼ରେ ଗୋଟେ ଓମଫେଡ଼ ବୁଥର ଡକୁମେଣ୍ଟ, ମୋ ସହିତ ଆସିଷ୍ଟାଣ୍ଟ କମିଶନର ମିଷ୍ଟର ଅମରେଶ ନାୟକ ଥିଲେ, ଚାରିଜଣ ଅମିନ ଥିଲେ ଆଉ ଆମେ ତିନି ଜଣ ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ଼ ଥିଲୁ। ଆମେ ଯାଇକି ସେଠି କମିଶନର ପାଖରେ ମୁଁ ଛିଡ଼ା ହେଇଛି। ଆମେ ଯାଇକି ତାଙ୍କୁ ମାଗୁଛୁ, ଡକୁମେଣ୍ଟ ଦିଅ। ଡକୁମେଣ୍ଟ ଦେବା ଭିତରେ ଜଣେ ଅନ୍ୟ ଜଣେ ଲୋକ ଆସିଲେ। ଆସିକିନି ବିଏମ୍ସି କମିଶନରକୁ ମାନେ ଯେଉଁ ଗାଳି ଦେଲେ, ସେଟା ମୁଁ କହିପାରୁନି। ସେ ଗାଳି ଦେଇକି କହିଲେ, ମୋତେ ଡକୁମେଣ୍ଟ ଦେଖା। ତ ମୁଁ ସେଠି ଛିଡ଼ା ତ ମୋତେ କହିଲେ, ଡକୁମେଣ୍ଟ ଦେଖା। ମୁଁ ତାଙ୍କୁ ଚିହ୍ନିନି। ମୁଁ କହିଲି, ଆପଣ କିଏ? ମୁଁ ଏତିକି କହିବାରୁ ସେ ମୋ କାଲର ଧରିକି ମୋତେ ମା ଭଉଣୀର ଗାଳି ଦେଇ ମୋତେ କହିଲେ, ତୁ ମୋତେ ଚିହ୍ନିନୁ ମୁଁ କିଏ? ମୁଁ କହିଲି, ନାଇଁ, ମୁଁ ଚିହ୍ନିନି ମୁଁ କିଏ, ଆପଣ କିଏ ଚିହ୍ନିନି। ସେ ମୋତେ କାଲର ଧରିକି ଥାପଡ଼ ମାରିଲେ, କହିଲେ, ମୁଁ କର୍ପୋରେଟର, ତୁ ମୋତେ ଚିହ୍ନିନୁ? ମୁଁ କହିଲି, ଯଦି ସାର୍ ମୋର ଭୁଲ ହେଇଯାଇଛି, ଯଦି ଆପଣ କର୍ପୋରେଟର, ମୁଁ ଚିହ୍ନିନି, ଆପଣଙ୍କୁ କହିଦେଲି ତୁମେ କିଏ ଆଉ ମୋର ଭୁଲ ହେଇଯାଇଛି। ସେ ଭୁଲ କହିବା ପରେ ବି ଆମର ଯେଉଁ ଆସିଷ୍ଟାଣ୍ଟ କମିଶନର ଭୁଲ ମାଗିଲେ, ଆର୍ I ଭୁଲ ମାଗିଲେ, ଭୁଲ କହିବା ପରେ ବି ସେ ମୋତେ 16 ଜଣ ତାଙ୍କର ଯେଉଁ ପିଲାଙ୍କୁ ଡାକିକି 16 ଜଣ ମୋତେ ମାନେ ଏମିତି ହମଲା କରିଥିଲେ, ମୁଁ କାଲି ମରିଯାଇଥାନ୍ତି।
କୋଉ କର୍ପୋରେଟର ସେ?
ଇଏ 44 ନମ୍ବର କର୍ପୋରେଟର ଅଜିତ ଦାସ। ସିଏ ମୋତେ ମାନେ ଆତ୍ମଘାତୀ ହମଲା କଲେ କି ସେଠି ମୁଁ ବଞ୍ଚିବା ମୋତେ ମୁସ୍କିଲ ହେଇଗଲା। ସେଠୁ ସରିଲା ପରେ ଆମେ ଯେମିତି ପ୍ରାଣ ମାନେ ନିଜ ଜୀବନକୁ ବଞ୍ଚେଇକି ମୁଁ ବିଏମ୍ସି ଅଫିସରେ ପହଞ୍ଚିଲି, କଳ୍ପନା ଯେଉଁ ସାଉଥ ଇଷ୍ଟ ଜୋନ୍ରେ।
ଏ ନେଇକି ଆପଣ ବିଏମସିରେ ଅଭିଯୋଗ କରିଛନ୍ତି ଯେ ଆପଣଙ୍କୁ ଆକ୍ରମଣ ହେଇଛି?
ହଁ, ଆମ ସହିତ ଆସିଷ୍ଟାଣ୍ଟ କମିଶନର ଥିଲେ, କମିଶନର ତ ବିଏମ୍ସି ଷ୍ଟାଫ୍ ବି ଥିଲେ। ସେଠୁ ମ୍ୟାଡ଼ାମ୍ ଆସିଲା ପରେ ଆମେ ତ ଜୋନ୍ ଅଫିସକି ଆସିଲି। ଜୋନ୍ ଅଫିସରେ ମୁଁ ଗାଡ଼ିରୁ ଓହ୍ଲେଇଲି, ତା ପୂର୍ବରୁ ସେ କର୍ପୋରେଟର ତାଙ୍କ ଯେଉଁ
ଆପଣ ଏ ନେଇ କମିଶନର, ମେୟର, ପୋଲିସ ଷ୍ଟେସନ କୋଉଠି ଲିଖିତ ଅଭିଯୋଗ ଦେଇଛନ୍ତି?
ହଁ, ଲିଖିତ ଅଭିଯୋଗ ଇଏ ମାଡ଼ ହେଲା ପରେ ମୁଁ ବଡ଼ଗଡ଼ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛି, ଆମର ବିଏମ୍ସି ତରଫରୁ ଦିଆହେଇଛି। ପ୍ଲସ୍ ମୁଁ ଆସିକି କାଲି ସନ୍ଧ୍ୟାବେଳକୁ କମିଶନର ସାଙ୍ଗରେ ଦେଖା କରିଛି।
ଆପଣ ଏଫଆଇଆର ଦେଲା ବେଳେ ବିଏମସି ଷ୍ଟାଫ କିଏ ଥିଲେ?
ହଁ, ବିଏମ୍ସି ଷ୍ଟାଫ୍ ଆମ ସହିତ ଦୁଇ ଜଣ ଯାଇଥିଲେ।
ତାମାନେ ଏଫଆଇଆର ବିଏମସି ଦେଇଛି?
ବିଏମ୍ସି ଦେଇଛି।
ତ ଆପଣ ଏବେ ଡିମାଣ୍ଡ କ'ଣ କରୁଛନ୍ତି?
ଆମେ ଡିମାଣ୍ଡ କରୁଛୁ କି ଯଦି ଆମେ ଫିଲ୍ଡକି ଯାଉଛୁ କାମ କରିବା ପାଇଁ, ଆଉ ସେ ପଲିଟିକ୍ସରେ ନେଇକି ସେ ତାର ସେ ଯଦି ସେ କର୍ପୋରେଟର ଗୋଟେ ପଲିଟିସିଆନ ଲୋକ, ସେ କହୁଛି, କହିଲା ମୁଁ ବିଜେଡ଼ିର କର୍ପୋରେଟର, ତମର କ'ଣଟେ କରିବ? ତାହେଲେ ଆମର ଯେଉଁ ଜୀବନକୁ ଆମେ କେମିତି ସେଭ୍ କରିବୁ?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଉଚିତ ନ୍ୟାୟ ମିଳୁ। ଏମିତି ନହେଲେ ଆମେ ପାରିପାରିବୁନି। ସେ ଗୋଟେ ପଲିଟିକ୍ସରେ ଆସିକି ଆମକୁ ମାରିବେ। କାଲି ମୁଁ ଯାଉଥିବି, ମୋତେ ମୁଁ ଏକା ଯାଉଥିବି, ମୋତେ ହାଣିଦେବେ ସେମିତି।
କର୍ପୋରେଟରଙ୍କର ବହିଷ୍କାର?
ହଁ, ବିଲକୁଲ। ଆମେ ଚାହୁଁଛୁ ସେ କର୍ପୋରେଟର ସେ ରହିବା କଥା ନୁହଁ। ଯିଏ ଗୋଟେ ଲୋକ ପ୍ରତିନିଧି ହେଇକି ନିଜ ସଂଯତରେ ରହିପାରୁନାହାନ୍ତି, ସେ କର୍ପୋରେଟର ଲାଇକ୍ ନୁହନ୍ତି।
ଆମର ଏମାନେ ସମସ୍ତେ ମେମ୍ବର, ଯେହେତୁ ପୂର୍ବ ସୈନିକ, ଆମର ସମସ୍ତେ ମେମ୍ବର ଅଛନ୍ତି। କାଲି ଗୋଟେ ଘଟଣା ହେଇଛି ବଡ଼ଗଡ଼ ଏରିଆରେ। ଏମାନେ ସବୁ ବିଏମ୍ସିର ଜଣେ ଏମ୍ପ୍ଲଏଡ଼, ମତଲବ ଠେକା ସଂସ୍ଥାରେ ଏମ୍ପ୍ଲୟି ହେଇଛନ୍ତି। ତ ଯେହେତୁ ଆର୍ମିବାଲାଙ୍କୁ ନେଇକରି ସେଠି ଇଭିକ୍ସନ୍ କରାଯାଉଛି କି ସେଠି କୌଣସି ବଳପୂର୍ବକ କାମ କରାଯାଉଛି, ତ ଆର୍ମିବାଲାଙ୍କୁ ଖୋଜାଯାଉଛି। କିନ୍ତୁ ଯେତେବେଳେ ଆର୍ମିବାଲାଙ୍କ ଉପରେ ଆଟାକ୍ ହେଉଛି, ତ ପ୍ରଶାସନ କେବେ ବି ସପୋର୍ଟ କରୁନାହିଁ। ଯେତେବେଳେ କେଉଁଠି ଭଙ୍ଗା ହେବ, କେଉଁଠି ଜବରଦସ୍ତି ଜବରଦଖଲ ଉଚ୍ଛେଦ କରାଯାଉଛି, ସେତେବେଳେ କାଲି ବି ଜାଣିଥିଲେ, ସେ ଯେଉଁ ଆପଣଙ୍କର ୟୁନିଟ୍ 2ରେ ସେଠି ବି ଯାଇଥିଲେ।
ଆପଣଙ୍କ କେସ୍ଟା କ'ଣ ହେଇଛି ମୋତେ କୁହନ୍ତୁ ଆପଣ।
ଆମର କେସ୍ କ'ଣ ହେଇଛି, ଆମର ଜଣେ ଦିଲ୍ଲୀପ।
ବୁଝିଗଲି, ସେଗୁଡ଼ା ବୁଝିଗଲି। ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କର୍ପୋରେଟର ଇସ୍ତଫା ଦିଅନ୍ତୁ। ଯଦି କର୍ପୋରେଟରଙ୍କୁ ସୁରକ୍ଷା ଦିଆଯାଏ, ତାହେଲେ ମେୟର ଇସ୍ତଫା ଦିଅନ୍ତୁ। କାରଣ ଏଠି ଗୁଣ୍ଡାଗିରି ଚାଲିଛି, ଏଠି ଗୁଣ୍ଡାଗିରିର ଶାସନ ଚାଲିଛି। ସେ ଗୁଣ୍ଡାଗିରି ଶାସନକୁ ବନ୍ଦ କରାଯାଉ ଆସୋସିଏସନ ତରଫରୁ, ନହେଲେ ପୁରା ଏଣ୍ଟାୟାର ଭୁବନେଶ୍ୱରରେ ହଙ୍ଗାମା କରାଯିବ। ଆମେ ସେଠି ଧାରଣାରେ ବସିବୁ କାଲିଠୁ, ଯଦି ତା ଏଗେନଷ୍ଟରେ ଏଫଆଇଆର୍ ଲଜ୍ କରା ନଯାଏ।
ଏଫଆଇଆର ଲଜ୍ ହେଇଛି ନା କୋଉଠି ବରଗଡ଼?
ଏପର୍ଯ୍ୟନ୍ତ ହେଇନି ଆଜ୍ଞା। ଆମେ ଲେଟର ଦେଇଛୁ, ଏଫଆଇଆର୍ କପି ଏପର୍ଯ୍ୟନ୍ତ ଆସିନି। ଏଫଆଇଆର୍ ଲଜ୍ କରାଯାଉ, ତାକୁ ସେ ଇସ୍ତଫା ଦିଆଯାଉ, ତାଙ୍କୁ ରିଜାଇନେସନ୍ ଦିଆଯାଉ ଆଉ ପ୍ରଶାସନ ତରଫରୁ, ନହେଲେ ମେୟର ସିଧା ଇସ୍ତଫା ଦିଅନ୍ତୁ କି ଆମେ କରିପାରିବୁନି। ସେଠି ଯେଉଁ ବିଏମ୍ସି କର୍ମଚାରୀ ତୁମ ଅଣ୍ଡରରେ ଆସୁଛନ୍ତି, ତାଙ୍କୁ ମାଡ଼ ମରାଯାଉଛି, ଅଥଚ ତାକୁ କିଛି କାରବାଇ କରାଯାଉ ନାହିଁ।
ସେ କହିଛନ୍ତି ବିଜେଡି କର୍ପୋରେଟର ମୋର କେହି କିଛି କରିପାରିବେନି, କହିଛନ୍ତି।
ତ ବିଜେଡି ଯଦି କର୍ପୋରେଟର ଚାହୁଁଛନ୍ତି, ସେ ଯେଉଁ ବାପ କା ଜନତା ଦଳର ସରକାର, ବାପ କା ଜନତା ଦଳର ଶାସନ ବର୍ତ୍ତମାନ ଏଣ୍ଡ ହେଇଯିବା ଦରକାର। କାରଣ ଏଠି ଚାଲିଛି ବାପା ନାଁରେ ଗୋଟେ ଦଳ, ଆଉ ସେ ବାପା ନାଁରେ ତାର ପୁଅ ହେଉଛନ୍ତି ତାର ଉତ୍ତରାଧିକାରୀ। ସେ ଉତ୍ତରାଧିକାରୀ ବନ୍ଦ ହେବା ଦରକାର। କାରଣ ବହୁତ ଦିନ ହେଇଗଲାଣି ଏଠି ଏଣ୍ଟାୟାର ଗୁଣ୍ଡାଗିରି ଚାଲିଛି। ସେ ଗୁଣ୍ଡାଗିରିକି ପୁରା ବନ୍ଦ କରିବା ଦରକାର। କାରଣ ଗୋଟେ ଡିଫେନ୍ସ ପର୍ସନାଲ ଯିଏ ବର୍ଡ଼ରରେ ରହିକି ଆସିଛି, 30 ବର୍ଷ 35 ବର୍ଷ ଚାକିରି କରି ଆସିଛି, ଆସିକି କାରଣ ଆମର ଜାଣିଥିବେ ସେ କମ୍ ଏଜ୍ରେ ପଳେଇ ଆସୁଛନ୍ତି, ତାଙ୍କୁ ରିସେଟଲମେଣ୍ଟ କରିବା ପାଇଁ ଏଠି ବିଏମ୍ସିରେ ରଖାହେଇଛି। କିନ୍ତୁ ସେଠି ରିସେଟଲମେଣ୍ଟ କ'ଣ କରିବେ? ଏଠି ମାଡ଼ ଖାଉଛନ୍ତି ଯେଉଁମାନେ ସରହଦରେ। ଆଜି କହୁଛନ୍ତି ନା ଅପରେସନ୍ ସିନ୍ଦୁର ଯୋଗୁଁ, ସେନା ଯୋଗୁଁ ହେଇଛି, ଅପରେସନ୍ ର୍ୟାଲି କରୁଛନ୍ତି ସିନ୍ଦୁରର, କିନ୍ତୁ ଏଠି ଯବାନମାନେ ମାଡ଼ ଖାଉଛନ୍ତି। ତ ଏଇଟା ବହୁତ ଦୁର୍ଭାଗ୍ୟଜନକ। ମୁଁ ଏ ନୂଆ ସରକାରଙ୍କୁ କହୁଛି, ଇମିଡ଼ିଏଟଲି ଆକ୍ସନ୍ ନିଆଯାଉ। ଯେଉଁ କର୍ପୋରେଟର ଅଛନ୍ତି ତାଙ୍କୁ ସିଧା ବରଖାସ୍ତ କରାଯାଉ, ନହେଲେ ଆମେ ଧାରଣାରେ ବସିବୁ ଆଉ ର୍ୟାଲି କରିବୁ ନିଶ୍ଚିତ।